ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ ବର୍ତ୍ତମାନ ସମୟରେ ସିବିଆଇର ସ୍ୱତନ୍ତ୍ର କୋର୍ଟରେ ଅଛନ୍ତି ଏବଂ ଏହାରି ଭିତରେ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ସିବିଆଇ। ପୂର୍ବରୁ କୁହାଯାଉଥିଲା ସିବିଆଇ 14 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିପାରେ। କିଛି ସମୟ ପୂର୍ବରୁ, ପାଖାପାଖି ଏକ ଘଣ୍ଟା ତଳେ ଚିଦାମ୍ବରମ ଆସି ସିବିଆଇର ସ୍ୱତନ୍ତ୍ର କୋର୍ଟରେ ପହଞ୍ଚିଥିଲେ। ତେବେ ପଦର ଦୁରୁପଯୋଗ କରିଛନ୍ତି ଚିଦାମ୍ବରମ ବୋଲି ତାଙ୍କ ବିରୋଧରେ ଅଭିଯୋଗ ଆସିଛି ଏବଂ ଏହାରି ଭିତରେ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି, ପି ଚିଦାମ୍ବରମ ବର୍ତ୍ତମାନ ସମୟରେ କୋର୍ଟରେ ଅଛନ୍ତି ଏବଂ ତାଙ୍କର ଆଇନଜୀବୀ ଭାବରେ ବରିଷ୍ଠ କଂଗ୍ରେସ ନେତା ତଥା ବରିଷ୍ଠ ଆଇନଜୀବୀ କପିଲ ସିବଲ ବର୍ତ୍ତମାନ ସମୟରେ ଯେଉଁ ଯୁକ୍ତି ବାଢ଼ୁଛନ୍ତି, ସେ କହୁଛନ୍ତି ପି ଚିଦାମ୍ବରମ କୌଣସି ପ୍ରକାର ଭୁଲ କରିନାହାନ୍ତି। ତେବେ ପି ଚିଦାମ୍ବରମଙ୍କ ବିରୋଧରେ ଦୃଢ଼ ପ୍ରମାଣ ରହିଥିବା ନେଇ ବର୍ତ୍ତମାନ ସମୟରେ ସିବିଆଇର ସ୍ୱତନ୍ତ୍ର ଓକିଲ କୋର୍ଟକୁ ଅବଗତ କରୁଛନ୍ତି ଏବଂ ଏହାରି ଭିତରେ କପିଲ ସିବଲଙ୍କର ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ନିଜର ପକ୍ଷ ରଖିଛନ୍ତି କପିଲ ସିବଲ। ଚିଦାମ୍ବରମଙ୍କ ଓକିଲ ଅଛନ୍ତି, ବରିଷ୍ଠ ଆଇନଜୀବୀ ଦେଶର ତଥା କଂଗ୍ରେସ ରାଜନୀତିରେ ମଧ୍ୟ ବର୍ଷିଆନ ରାଜନେତା। ନିଜର ପକ୍ଷ ରଖି କପିଲ ସିବଲ କହିଛନ୍ତି, ସିବିଆଇ ମାତ୍ର 12ଟି ପ୍ରଶ୍ନ ଚିଦାମ୍ବରମଙ୍କୁ ପଚାରିଛି। ଗତ 24 ଘଣ୍ଟା ଭିତରେ ଚିଦାମ୍ବରମ ଆଦୌ ଶୋଇନାହାନ୍ତି। ଏହା ସହିତ ଗତ ରାତିରେ ଚିଦାମ୍ବରମଙ୍କୁ ଶୋଇବାକୁ ଦେଇନଥିଲା ସିବିଆଇ ବୋଲି ସେ ଅଭିଯୋଗ ମଧ୍ୟ ବାଢ଼ିଛନ୍ତି। କେବଳ 12ଟି ପ୍ରଶ୍ନ ତାଙ୍କୁ ପଚରାଯାଇଥିବା କହିଛନ୍ତି କପିଲ ସିବଲ। ଏହା ସହିତ ଚାର୍ଜସିଟ୍ରେ ତାଙ୍କର ନାଁ ନଥିଲା ଏବଂ ପଚରାଉଚରା ପାଇଁ ସିବିଆଇ ପ୍ରସ୍ତୁତ ହୋଇନଥିଲା। ଏମିତିକି କ'ଣ ପ୍ରଶ୍ନ ପଚାରୁଛନ୍ତି ତଦନ୍ତକାରୀ ଅଫିସର, ସେ ନେଇ ମଧ୍ୟ କିଛି ସ୍ପଷ୍ଟତା ନଥିବା ନେଇ ବର୍ତ୍ତମାନ ସମୟରେ କହିଛନ୍ତି କପିଲ ସିବଲ ଏବଂ ପି ଚିଦାମ୍ବରମଙ୍କ ବିପକ୍ଷରେ ଦୃଢ଼ ପ୍ରମାଣ ରହିଥିବା ନେଇ କହିଛନ୍ତି ତୁଷାର। ପଦର ଦୁରୁପଯୋଗ କରିଛନ୍ତି ପି ଚିଦାମ୍ବରମ ବୋଲି ଅଭିଯୋଗ ଆଣିଛନ୍ତି। ଏହାରି ଭିତରେ କୋର୍ଟରେ ପକ୍ଷ ରଖିଛନ୍ତି ଚିଦାମ୍ବରମଙ୍କ ଓକିଲ କପିଲ ସିବଲ। କୋର୍ଟରେ ପକ୍ଷ ରଖିଛନ୍ତି ସିବିଆଇର ଓକିଲ। ଗତ 24 ଘଣ୍ଟା ଭିତରେ ଚିଦାମ୍ବରମ ଶୋଇନାହାନ୍ତି ଏବଂ କେବଳ 12ଟି ପ୍ରଶ୍ନ ହିଁ ଚିଦାମ୍ବରମଙ୍କୁ ପଚରାଯାଇଥିବା ସେ କହିଛନ୍ତି। ସିବିଆଇ ତାଙ୍କୁ ଶୋଇବାକୁ ଦେଇନଥିଲା ବୋଲି ସେ ଅଭିଯୋଗ ଆଣିଛନ୍ତି। ଏହାରି ଭିତରେ କିଛି ସମୟ ପୂର୍ବରୁ ଗୋଟିଏ ଖବର ଆସୁଥିଲା ଯେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଯେଉଁ ମାମଲାର ଶୁଣାଣିକୁ ସମସ୍ତେ ଅପେକ୍ଷା କରିଥିଲେ, ତାହା ବର୍ତ୍ତମାନ ସମୟରେ ଆଉ କୌଣସି ମାନେ ରଖୁନାହିଁ, ଯେହେତୁ ଗିରଫ ହୋଇସାରିଛନ୍ତି ଚିଦାମ୍ବରମ। ପୂର୍ବରୁ ଖବର ଆସିଥିଲା ଯେ 100ଟି ପ୍ରଶ୍ନ ତାଙ୍କୁ ପଚାରିଛି ସିବିଆଇ, କିନ୍ତୁ ବର୍ତ୍ତମାନ କପିଲ ସିବଲ ସ୍ପଷ୍ଟ କରୁଛନ୍ତି ଯେ ଚିଦାମ୍ବରମଙ୍କୁ ସିବିଆଇ ମାତ୍ର 12ଟି ପ୍ରଶ୍ନ ପଚାରିଛି। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ଆଇଏନ୍ଏକ୍ସ ଦୁର୍ନୀତି ମାମଲାରେ ବର୍ତ୍ତମାନ ସମୟରେ ଛନ୍ଦି ହୋଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ଗୃହମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ରାଜନେତା ପି ଚିଦାମ୍ବରମ। ତୁଷାର ମେହତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେତେବେଳେ ସେ କହୁଛନ୍ତି ଯେ ଚିଦାମ୍ବରମଙ୍କ ବିରୋଧରେ ଦୃଢ଼ ପ୍ରମାଣ ରହିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ପୁରା ଘଟଣାକ୍ରମକୁ ଯଦି ଦେଖାଯାଏ, ତେବେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ପଟେ ରାଜନୀତି, ଆଉ ଗୋଟିଏ ପଟେ ଆଇନଗତ ଲଢ଼େଇ, ଏହାରି ଭିତରେ ଅଡୁଆ ବଢୁଛି କି?
ନିଶ୍ଚିତ ଭାବରେ ଏଇ ଘଟଣାଟା ଯଦି ଆପଣ ଦେଖିବେ, ପରଦିନଠୁ ଯେପରି ଭାବରେ ହେଇଛି ଏବଂ ଗତକାଲି ଯେଉଁ ନାଟକ ହେଇଗଲା ଏଆଇସିସି ହେଡ଼କ୍ୱାର୍ଟରରେ, ତାପରେ ଚିଦାମ୍ବରମ ଘରେ ଏବଂ ଆଜି ମଧ୍ୟ ଯାହା ଚାଲିଛି, ସିବିଆଇ ଚେଷ୍ଟା କରୁଛି ତାଙ୍କୁ କଷ୍ଟଡ଼ିରେ ନେବା ପାଇଁ, ଯେଉଁଟା ୟୁଜୁଆଲ୍ ମ୍ୟାଟର। ଯଦି ଜଣକୁ କାହାକୁ ଗିରଫ କରାଯାଏ, କଷ୍ଟଡ଼ି ପାଇଁ ଉଦ୍ୟମ କରାଯାଏ। ସେମାନେ ମଧ୍ୟ ଦେଇଛନ୍ତି 5 ଦିନ କଷ୍ଟଡ଼ି ପାଇଁ। କିନ୍ତୁ ଆଜି ତାକୁ ନେଇକି ଯାହା ବର୍ତ୍ତମାନ ସିବିଆଇ ଅଦାଲତରେ ଯେପରି ଭାବରେ ତର୍କ ଚାଲିଛି, ସିବିଆଇ ପକ୍ଷରୁ ତୁଷାର ମେହଟା ସଲିସିଟର ଜେନେରାଲ ଏବଂ ପି ଚିଦାମ୍ବରମ ପକ୍ଷରୁ କପିଲ ସିବଲ ଆଉ ମନୁ ସିଂଘଭି ଯେଭଳି ଭାବରେ ଉପସ୍ଥାପନ କରୁଛନ୍ତି, ସେଥିରେ ଗୋଟିଏ କଥା ବହୁତ ସ୍ପଷ୍ଟ ହେଉଛି, ଯେଉଁଟା ବଡ଼ କଥା। ଇଭିନ୍ କପିଲ ସିବଲ କହିଲେ ଯେ ଆମେ ତାଙ୍କୁ କାଲି ତାଙ୍କ ଘରେ ଯେଉଁ କଥା ହେଲା, ତାଙ୍କ ଘର ଉପରକୁ ପାଚେରୀ ଡେଇଁକି ଗଲେ, ସେତେବେଳେ ଆମେ ତାଙ୍କୁ କହିଥିଲୁ ଯେ ବା ରାତିରେ କାହିଁ କରୁଛ, ସକାଳୁ ଗିରଫ କର, ସମୟ କିଛି ଅସୁବିଧା ନାହିଁ। କିନ୍ତୁ ରାତିରେ ନେଲେ, କିନ୍ତୁ ରାତିରେ ତାଙ୍କୁ କୌଣସି ପ୍ରଶ୍ନ ପଚରାଯାଇନି। ତାଙ୍କୁ ଯାହା ପ୍ରଶ୍ନ ପଚରାଯାଇଛି, ଆଜି ପ୍ରଶ୍ନ ପଚରା ହେଇଛି। ଏ ଗୋଟେ ସାଂଘାତିକ କଥା। ଯଦି ତୁମର କିଛି ତାଙ୍କୁ ଜରୁରୀ ନଥିଲା, ଆଜି କରାଯାଇଥିବା କଥା କରିପାରିଥାନ୍ତେ। ଏଇ କଥା ଯେଉଁ ରିକ୍ୱେଷ୍ଟ କରୁଥିଲେ, ନ ଶୁଣିବାର କୌଣସି କାରଣ ନଥିଲା। ଇଏ ଚିଦାମ୍ବରମ କୁଆଡ଼େ ପଳେଇଥାନ୍ତେ, ଏପରି ଯେଉଁ ଧାରଣା କାଲି ସୃଷ୍ଟି କରାଗଲା, ମୁଁ ଭାବୁଛି ଏଇଟା ରାଜନୀତି ଦୃଷ୍ଟିରୁ, ମୁଁ ଭାବୁଛି ସିବିଆଇର କିଛି କ୍ଷତି ହେଉ ବା ନ ହେଉ, ରାଜନୀତି ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ କିଛି କ୍ଷତି ହେଲା। କାହିଁକିନା ରାଜନୀତି ଦୃଷ୍ଟିରୁ ଯଦି ଦେଖାଯାଏ, ଏ ଗୋଟେ ରାଜନୈତିକ ଆକ୍ରୋଶ କାର୍ଯ୍ୟକ୍ରମ ଭଳି ହେଇଗଲା। ସିବିଆଇ ଯଦି ଆଇନ ବେଆଇନ କାମ କରିଛନ୍ତି, ଯାହା ଆଇନ ଲଙ୍ଘନ କରିଛନ୍ତି, ଚିଦାମ୍ବରମ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗ ଯଦି ସାଂଘାତିକ ବୋଲି ମଧ୍ୟ କୁହାଯାଏ, କିନ୍ତୁ ତାକୁ ହ୍ୟାଣ୍ଡେଲ୍ କରିବାର ଯେଉଁ ତରିକା, ସେ ତରିକାଟା ଗୋଟାଏ କେଉଁଠି ନା କେଉଁଠି ଗୋଟେ ଭୁଲ ହେଇଛି। ଯେଉଁଥିପାଇଁକା ଦେଖନ୍ତୁ, ଗତକାଲିଠୁ ଯଦି ଆପଣ ଦେଖିବେ, କଂଗ୍ରେସ ଦଳ ଯିଏ ଗୋଟାଏ ଡିମୋରାଲାଇଜଡ ଅବସ୍ଥାରେ ଥିଲା, ଚିଦାମ୍ବରମ ଘଟଣାରେ ପ୍ରଥମ ଥର ପାଇଁ କଂଗ୍ରେସ ଦଳ ଗୋଟେ ଏକାଠି ହେଲା ପରି, କଂଗ୍ରେସ ଦଳ ଆର ପ୍ରତିବାଦ କଲା ଭଳି, କଂଗ୍ରେସ ଦଳ ଗୋଟେ ପ୍ରତିବାଦର ସ୍ୱର ଉଠେଇଲା ଭଳିଆ କାର୍ଯ୍ୟ କରିଛନ୍ତି। ଗତକାଲି ଯେଭଳି ଭାବରେ AICC ହେଡ଼କ୍ୱାର୍ଟରରେ ସେ ଆସି ତ ସାମ୍ବାଦିକ ସମ୍ମିଳନୀ ବକ୍ତବ୍ୟ ଦେଲେ, ତାପରେ ତାଙ୍କ ଘରେ ଯାହା ହେଲା, କଂଗ୍ରେସ କର୍ମୀମାନେ ଏକଜୁଟ ହେଲେ ଏବଂ ଏଇଟା ଗୋଟେ ସାଧାରଣ ଭାବରେ ଯେଉଁଟା କଂଗ୍ରେସ ସାରା ଭାରତବର୍ଷରେ କଂଗ୍ରେସ ଡିମୋରାଲାଇଜ ଅବସ୍ଥାରେ ଥିବା ଭିତରେ କଂଗ୍ରେସ ଦଳକୁ ଏଇଟା ଗୋଟେ ଶକ୍ତି ଯୋଗାଇ ଦେଲା। ମୁଁ
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ବଡ଼ କଥା ମଧ୍ୟ ଏହା ସହିତ ସାମ୍ନାକୁ ଆସୁଛି, ଯେତେବେଳେ କପିଲ ସିବଲ ଯୁକ୍ତି ବାଢୁଛନ୍ତି ଯେ 6 ଜଣ ସଚିବ ଯେଉଁମାନେ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡର ସଦସ୍ୟ ଥିଲେ, ଯେଉଁମାନେ ଅନୁମତି ଦେଇଛନ୍ତି, ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଦ୍ୱିତୀୟ ଦିଗ ହେଉଛି 10 ବର୍ଷ ପରେ ଏଫଆଇଆର ଦାୟର କରାଯାଉଛି ଏବଂ କାର୍ତ୍ତି ଚିଦାମ୍ବରମ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ବେଲ୍ ମିଳିସାରିଛି, କିନ୍ତୁ ପି ଚିଦାମ୍ବରମକୁ କାହିଁକି ବର୍ତ୍ତମାନ ସମୟରେ କାଠଗଡ଼ାକୁ ଟଣାଯାଉଛି? ଅନ୍ୟ ଅଭିଯୁକ୍ତମାନେ ବେଲ୍ରେ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ ମଧ୍ୟ ଜାମିନ ପାଇସାରିଛନ୍ତି, କିନ୍ତୁ ଚିଦାମ୍ବରମକୁ କାହିଁକି କାଠଗଡ଼ାକୁ ଟଣାଯାଉଛି? ଆଇନଗତ ଦୃଷ୍ଟିରୁ ଏ ପ୍ରଶ୍ନ କପିଲ ସିବଲ କୋର୍ଟ ରୁମ୍ରେ ଉଠାଇଛନ୍ତି, କିନ୍ତୁ ଏହାର ଗୋଟେ ରାଜନୈତିକ ଦିଗ ମଧ୍ୟ ସାମ୍ନାକୁ ଆସୁନାହିଁ କି?
ସେ ଏକଦମ ଆଜି କପିଲ ସିବଲ ଯେଟା କନକ୍ଲୁଡ଼ିଂ ଯାହା କହିଲେ, ସେ ରାଜନୈତିକ କଥା କି ପରୋକ୍ଷରେ କହିଲେ। କଥା ହେଉଛି ଫରେନ୍ ଇନଭେଷ୍ଟମେଣ୍ଟ ବୋର୍ଡ଼ରେ ଅନ୍ୟ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ସବୁ ସେକ୍ରେଟାରୀ ର୍ୟାଙ୍କର ଅଫିସର ସବୁ, ଯେଉଁମାନେ ପରାମର୍ଶ କ୍ରମେ, ଯେଉଁମାନଙ୍କ ରେକମେଣ୍ଡେସନ କ୍ରମେ ଫାଇନାନ୍ସ ମିନିଷ୍ଟର ସେ ତାକୁ କରିଥିଲେ ଯଥାର୍ଥ। ତେଣୁ ସେମାନେ ଯଦି ଗିରଫ ହେଇନାହାନ୍ତି, ସେମାନଙ୍କୁ ଯଦି ପ୍ରଶ୍ନ ପଚରାଏନି, ଏପରି ମଧ୍ୟ ତାପରେ ଯେତେବେଳେ ସିଂଭି କହିଲେ, ସେ କଥା ମଧ୍ୟ କହିଛନ୍ତି, ସେଇ ଅଫିସରମାନେ ପୂର୍ବରୁ କହିଛନ୍ତି ଯେ ତାଙ୍କ ଉପରେ ଅର୍ଥମନ୍ତ୍ରୀ କୌଣସି ପ୍ରେସର ପକାଇ ନଥିଲେ। ତାଙ୍କ ଭିତରୁ କିଛି ଅଫିସର ଏବେ ବି କେନ୍ଦ୍ର ସରକାରରେ ଚାକିରି ଅଛନ୍ତି। ତେଣୁ ଏକଥା ଯଦି ହେଇଥାଏ ଏବଂ ଚିଦାମ୍ବରମକୁ ସିଧାସଳଖ କଷ୍ଟଡି ନେବାର ଏବଂ ଚିଦାମ୍ବରମ ଯେଉଁଠି ପ୍ରସ୍ତୁତ ଅଛନ୍ତି, ତାଙ୍କୁ ଡକାହେଲେ ସେ ଯିବେ, ଯେତେ ଆଗରୁ ଯାଇଛନ୍ତି, ଆଉ ମଧ୍ୟ ଯିବାକୁ ପ୍ରସ୍ତୁତ ଅଛନ୍ତି, ଯାହା ପ୍ରଶ୍ନ ପଚାରିବେ ତାର ଉତ୍ତର ଦେବାକୁ ରାଜି ଅଛନ୍ତି, ଏଇ କଥା ସେ ଯୁକ୍ତି କରିଛନ୍ତି। କିନ୍ତୁ ସାଧାରଣତଃ ଏଇସବୁ ମାମଲାରେ ଦେଖାଯାଏ, ଯେତେବେଳେ ଏମିତି କଷ୍ଟଡି ପାଇଁ ଆସନ୍ତି ଏବଂ ଗୋଟାଏ ଇମ୍ପୋର୍ଟାଣ୍ଟ ମାମଲାରେ ସାଧାରଣତଃ ଜଜ୍ମାନେ ଗୋଟାଏ ମିନିମମ୍ କଷ୍ଟଡି ପାଇଁ 3 ଦିନ, 4 ଦିନ ହେଉ, 5 ଦିନ ହେଉ ଦିଅନ୍ତି ଏବଂ ଏ ଘଟଣାରେ ସେଇଟା ବେଶୀ ଚାନ୍ସ ମଧ୍ୟ ଅଛି। ଯେତେ ଯୁକ୍ତି ହେଲେ ମଧ୍ୟ ମୁଁ ଭାବୁଛି ତଥାପି ଜଜ୍ ଦେଇନାହାନ୍ତି ବିଚାର କ'ଣ ଦେବେ, କିନ୍ତୁ ୟାଙ୍କର ଯେଉଁ ଯୁକ୍ତି କରିଛନ୍ତି ଏବଂ ଯୁକ୍ତିରେ ଯେଉଁ ସବୁ କଥା କହିଛନ୍ତି ଏବଂ ଯେଉଁ ଯେଉଁମାନେ ଯାହା ଯେମିତି କହିଲେ, ଏଥିରେ ୟାଙ୍କ ପୁଅ ମୁଖ୍ୟ ଅଭିଯୁକ୍ତ ବୋଲି ଯଦି ନିଆଯାଏ ଏବଂ ଆଉ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଏ କେସ୍ରେ, ସେମାନେ ଜେଲରେ ଅଛନ୍ତି, ଯାହାଙ୍କ ଷ୍ଟେଟମେଣ୍ଟ ମଧ୍ୟ ବ୍ୟବହାର କରାଯାଉଛି, ଯାହାକି ସିଂଭି ମଧ୍ୟ ତାଙ୍କ କଥାରେ କହିଛନ୍ତି, ସେ ମର୍ଡ଼ର କେସ୍ରେ ଅଛନ୍ତି, ସେମାନେ ମୁଖ୍ୟ ଅଭିଯୁକ୍ତ ଆକ୍ଚୁଆଲି ସେମାନଙ୍କ ଷ୍ଟେଟମେଣ୍ଟକୁ ଆପ୍ରୁଭର ସେମାନେ ହେଇଯାଇଛନ୍ତି, ସେ କଥା ମଧ୍ୟ କହିଛନ୍ତି ସିଂଭି ତାଙ୍କ କଥାରେ। ସେମାନେ କହୁଛନ୍ତି ସେ ଗୋଟେ ରିଲାଏବୁଲ୍ ଆପ୍ରୁଭର ନୁହନ୍ତି, ରିଲାଏବୁଲ୍ ସାକ୍ଷୀ ନୁହନ୍ତି, ସେମାନଙ୍କୁ ନିର୍ଭର କରି ୟାଙ୍କୁ ନେବା କାଠଗଡ଼ାକୁ ଠିକ୍ ମଧ୍ୟ ହେବନି। ଯେଉଁମାନେ ଅଫିସରମାନେ ଥିଲେ ସେମାନେ ମଧ୍ୟ ଏ କଥାରେ ତାଙ୍କ ଉପରେ କୌଣସି ପ୍ରେସର ରଖିନାହାନ୍ତି ବୋଲି କହୁନି। ଏପରିକି ପି ଚିଦାମ୍ବରମ, କାର୍ତ୍ତି ଚିଦାମ୍ବରମ ରେଗୁଲାର ବେଲ୍ରେ ଆସିଛନ୍ତି, ସେ ସବୁ ଯାଇଛନ୍ତି, କଷ୍ଟଡିରେ ରହିଛନ୍ତି, ତାଙ୍କୁ ଯାହା ପଚରାଯିବା କଥା ପଚରାଯାଇଛି ଏବଂ ସେ ରେଗୁଲାର ବେଲ୍ରେ ଅଛନ୍ତି। ଏଥିରେ ପି ଚିଦାମ୍ବରମକୁ ଯିବା ୟା ପଛରେ ପ୍ରକୃତ ଆଇନଗତ ଉଦ୍ଦେଶ୍ୟ ଯେତିକି, ରାଜନୈତିକ ଉଦ୍ଦେଶ୍ୟ ତାଠୁ ଅଧିକ ବୋଲି ସିଂଭି ବି କହିଛନ୍ତି। ଆଗରୁ କପିଲ ସିବଲ ମଧ୍ୟ ପରୋକ୍ଷରେ ସେଇ କଥା କହିଛନ୍ତି ତାଙ୍କ ଯୁକ୍ତିରେ। ଏଠି ବର୍ତ୍ତମାନ ଜଜ୍ଙ୍କ ଉପରେ ନିର୍ଭର କରୁଛି ଜଜ୍ କେଉଁ ପକ୍ଷର ଯୁକ୍ତି ଜାଣିବେ। ଏହାପରେ ନିଶ୍ଚିତ ଭାବରେ ତୁଷାର ମେହଟା ଆସିବେ ଏଇସବୁ ଯୁକ୍ତିକି ଖଣ୍ଡନ କରିବା ପାଇଁ, ନିଶ୍ଚିତ ତାଙ୍କ ପକ୍ଷରୁ ପୁଣି ଗୋଟାଏ କିଛି ବକ୍ତବ୍ୟ ଦିଆଯିବ।
ତୁଷାର ମେହଟା ବର୍ତ୍ତମାନ ସମୟରେ କହୁଛନ୍ତି ଯେ ଚିଦାମ୍ବରମଙ୍କ ବିରୋଧରେ ଆବଶ୍ୟକୀୟ ପ୍ରମାଣ ରହୁଛି, ଆବଶ୍ୟକୀୟ ତଥ୍ୟ ରହୁଛି, ପ୍ରି ଚାର୍ଜସିଟ୍ ସ୍ତରରେ ବର୍ତ୍ତମାନ ସମୟରେ ପୁରା ଘଟଣା ଯାଇଛି ଏବଂ ଚାର୍ଜସିଟ୍ ଏ ଦିଗରେ ହୁଏତ ଆଗକୁ ଫାଇଲ୍ କରାଯିବ। ଏଣୁ ଏଥିପାଇଁ ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ ରହିଛି, ସେହି ସବୁ ଡକୁମେଣ୍ଟକୁ ଭେରିଫାଏ କରିବାକୁ ପଡ଼ିବ, ଦସ୍ତାବିଜକୁ ନେଇ ପଚରାଉଚରା କରିବାକୁ ପଡ଼ିବ ଏବଂ ସେଥିପାଇଁ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଅନୁମତି ଦିଆଯାଉ। ଶ୍ରୀଯୁକ୍ତ ଦାସ।
ନାଇଁ, ସେଇ କଥା ସେ କହିଛନ୍ତି, କିନ୍ତୁ ଆଙ୍କର ଗୋଟିଏ ଯୁକ୍ତି ହେଉଛି ଠିକ୍ କଥା। ସେ ଏଇ କଥା ଜନାନ୍ତ ସାଧାରଣତଃ ଦିଅନ୍ତି, ମାନେ ସାଧାରଣତଃ ଭାବରେ ଜଜ୍ମାନେ ପ୍ରଥମ କଷ୍ଟଡିଟାକୁ ଦିଅନ୍ତି, ଯେଉଁଥିପାଇଁକା ସିଂଭି ଯେଉଁଟା କହିଛନ୍ତି ଯେ ଆରେଷ୍ଟ is an exception, ଗୋଟେ ଲୋକକୁ ଗିରଫ କଲେ ବା ଏଟା ଗୋଟେ ଏକ୍ସେପସନ୍ ବୋଲି ଯେଉଁ କଥା ସେ କହିଛନ୍ତି, ତା ଅର୍ଥ ହେଉଛି ଗୋଟେ ଲିବର୍ଟିଟା ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଏ କଥା ଯେ କହିଛନ୍ତି ଯେ ୟାଙ୍କ ବିରୁଦ୍ଧରେ ଅଛି ଅଭିଯୋଗ, କିନ୍ତୁ ମନି ଟ୍ରେଲ୍ର ଯେଉଁ ମନି ଟ୍ରେଲ୍ ନେଇ ଯେଉଁଟା କୁହାଯାଉଛି, ସେ ମନି ଟ୍ରେଲ୍ର ବର୍ତ୍ତମାନ ତା କୌଣସି ତଥ୍ୟ ପ୍ରମାଣ ଆସିନି ବା ତଥ୍ୟ ଦିଆଯାଇପାରିନି। ଏବଂ ସେ ତଥ୍ୟ ଯଦି ଦିଆଯିବ, ଯଦି କାଗଜ କିଛି ଦିଆଯାଏ, ତାହେଲେ ମଧ୍ୟ ଚିଦାମ୍ବରମକୁ ଡାକିକି ପଚରାଯାଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ନା ମନି ଟ୍ରେଲ୍ର କୌଣସି ତଥ୍ୟ ଆସିନି। ଯେଉଁମାନେ ଏଥିରେ ଫରେନ୍ ଇନଭେଷ୍ଟମେଣ୍ଟ ବୋର୍ଡ଼ ଯେଉଁମାନେ ଥିଲେ ସଦସ୍ୟ, ଅଫିସର ରାଙ୍କର, ସେକ୍ରେଟାରୀ ରାଙ୍କର ଅଫିସରମାନେ, ସେମାନେ ରେକମେଣ୍ଡେସନ୍ କରିଛନ୍ତି, ତାଙ୍କ ଉପରେ କୌଣସି ଇଏ ନାହିଁ, ସେମାନେ ଗିରଫ ହେଇନାହାନ୍ତି, ସେମାନଙ୍କୁ ଆକ୍ୟୁଜ୍ କରାଯାଇନି। ତାହେଲେ ସିଧାସଳଖ ଅର୍ଥମନ୍ତ୍ରୀଙ୍କୁ କାହିଁକି ଆକ୍ୟୁଜ୍ କରାଯିବ? ଯଦି ମନି ଟ୍ରେଲ୍ ପ୍ରମାଣିତ ହେଉଛି, ତାଙ୍କ ଆକାଉଣ୍ଟକୁ ପଇସା ଯାଇଛି, ଏକଥା ପ୍ରମାଣ କରିଦେଇ ପାରିବେ ସିବିଆଇ, କିଛି ତଥ୍ୟ ଅଛି, ତାହେଲେ ହଁ, ଗୁରୁତ୍ୱ ତଥ୍ୟ ଅଛି।
ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଗୋଟିଏ ପଟେ ଆଇନଗତ ଲଢ଼େଇ ଚାଲିଛି, ଗୋଟିଏ ପଟେ ରାଜନୈତିକ ବିବାଦ ଆସୁଛି, କିନ୍ତୁ କେଉଁଠି ନା କେଉଁଠି ଅଡୁଆ ଚିଦାମ୍ବରମଙ୍କ ପାଇଁ ବଢୁଛି କି? ହୁଏତ ପୁରା କଂଗ୍ରେସ ଦଳ ବର୍ତ୍ତମାନ ସମୟରେ ଚିଦାମ୍ବରମଙ୍କ ସହ ଛିଡ଼ା ହୋଇଛି। କପିଲ ସିବଲ ନିଜେ ବରିଷ୍ଠ କଂଗ୍ରେସ ନେତା ତଥା ଦେଶର ଜଣେ ଜଣାଶୁଣା ବରିଷ୍ଠ ଆଇନଜୀବୀ ମାମଲା ଲଢୁଛନ୍ତି, କିନ୍ତୁ ଅଡୁଆ କମିବାର ନାଁ ନେଉନାହିଁ କି? ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗରେ ଅସୁବିଧା ହୋଇଛି। ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ସହିତ ଖୁବ୍ ଶୀଘ୍ର ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ 12ଟି ପ୍ରଶ୍ନ ସିବିଆଇ ତାଙ୍କୁ ପଚାରିଥିବା କପିଲ ସିବଲ କହିଛନ୍ତି। ଜାତୀୟ ଗଣମାଧ୍ୟମରେ ଖବର ଆସୁଥିଲା 100ଟି ପ୍ରଶ୍ନ ତାଙ୍କୁ ପଚରାଯାଇଛି। ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ଗ୍ରୁପ ସହିତ କ'ଣ ସମ୍ପର୍କ ଥିଲା, କେମିତି ଲେଣଦେଣ ହୋଇଥିଲା ଏବଂ କାର୍ତ୍ତି ଚିଦାମ୍ବରମଙ୍କୁ ସେ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ସହିତ ଭେଟ କରାଇଥିଲେ କି, ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମୋଟ 12ଟି ପ୍ରଶ୍ନ ତାଙ୍କୁ ପଚରାଯାଇଥିବା ବର୍ତ୍ତମାନ ସମୟରେ ଚିଦାମ୍ବରମଙ୍କ ଓକିଲ କପିଲ ସିବଲ କୋର୍ଟକୁ ଅବଗତ କରିଛନ୍ତି। ସେପଟେ ସଲିସିଟର ଜେନେରାଲ ତୁଷାର ମେହଟା ମଧ୍ୟ କୋର୍ଟକୁ କହୁଛନ୍ତି ଯେ ଆଇଏନ୍ଏକ୍ସ ପକ୍ଷରୁ କାର୍ତ୍ତି ଚିଦାମ୍ବରମଙ୍କୁ ଅର୍ଥ ଦିଆଯାଇଥିଲା ଏବଂ ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ, ପି ଚିଦାମ୍ବରମଙ୍କ ପୁଅ, ତାଙ୍କର ସମ୍ପୃକ୍ତି ଏବଂ ଏହାରି ଭିତରେ ପି ଚିଦାମ୍ବରମଙ୍କ ଭୂମିକା କ'ଣ ରହିଥିଲା, କାର୍ତ୍ତି ଚିଦାମ୍ବରମଙ୍କୁ ସେ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ସହିତ ଭେଟ କରାଇଥିଲେ କି, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି।
चिदम्बरम जी की गिरफ्तारी एक भ्रष्टाचार के प्रकरण में हुई है और कांग्रेस माने भ्रष्टाचार। कांग्रेस के जमाने में कोयला घोटाला, 2G घोटाला, सीडब्ल्यूजी घोटाला, जीजाजी घोटाला या आईएनएक्स घोटाला, इतने प्रकार के घोटाले हुए हैं, तो एक एक घोटाले की अब परत खुल रही है, क्योंकि अब सच्चाई से जांच हो रही है और इसलिए इस पर कांग्रेस वालों के चिल्लाने का क्या कारण है? और मुझे तो ताज्जुब होता है, 370 में अलग अलग राय रखती है पार्टी, लेकिन भ्रष्टाचार के पक्ष में पूरी कांग्रेस एकजुट होती है। पिछले 3 दिनों से लोग क्या देख रहे हैं कि कांग्रेस पूरी एकजुट है भ्रष्टाचार के संरक्षण के लिए।
ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ପ୍ରକାଶ ଜାଭଡେକରଙ୍କ ପ୍ରତିକ୍ରିୟା ରହିଥିଲା ଏବଂ ବିଜେପିର ଅଭିଯୋଗ ଭ୍ରଷ୍ଟାଚାରୀ ଶାସନ ଚାଲିଥିଲା କଂଗ୍ରେସ ଅମଳରେ ଏବଂ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପର୍ଦ୍ଦାଫାଶ ହେଉଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ହୁଏତ କଂଗ୍ରେସ ବର୍ତ୍ତମାନ ସମୟରେ ପୁରା ଏକଜୁଟ ହୋଇ ଚିଦାମ୍ବରମଙ୍କ ସହ ଛିଡ଼ା ହୋଇଛି, ବରିଷ୍ଠ ଆଇନଜୀବୀ କପିଲ ସିବଲ ମାମଲା ଲଢ଼ୁଛନ୍ତି, କିନ୍ତୁ ଚିଦାମ୍ବରମଙ୍କ ଅଡୁଆ କମୁନାହିଁ। ଗୋଟିଏ ପଟେ ବିଜେପି ମଧ୍ୟ କଂଗ୍ରେସକୁ ଟାର୍ଗେଟ କରୁଛି ଦୁର୍ନୀତିକୁ ନେଇ ଏବଂ ଆଇନଗତ ଲଢ଼େଇରେ ଛନ୍ଦି ହେଉଛନ୍ତି କି ଚିଦାମ୍ବରମ?
କଂଗ୍ରେସ ଚିଦାମ୍ବରମଙ୍କ ପଛରେ ଛିଡ଼ା ହେଇନାହିଁ। କଂଗ୍ରେସ ଛିଡ଼ା ହେଇଛି କେନ୍ଦ୍ର ବିଜେପି ଦଳ ଏବଂ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରର ରାଜନୈତିକ ପ୍ରତିହିଂସା ପରାୟଣତା ବିରୁଦ୍ଧରେ। ଯେପରି ଭାବରେ ସେମାନେ ବିରୋଧୀ ଦଳକୁ ନୀରବ କରିବା ପାଇଁ
ଆଜ୍ଞା, ବୈଷୟିକ ତ୍ରୁଟିରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ଦାସ, କଂଗ୍ରେସର ବର୍ତ୍ତମାନ ସମୟରେ ଯେଉଁ ଷ୍ଟାଣ୍ଡ ଆସୁଛି, ସେମାନେ ଚିଦାମ୍ବରମକୁ ସମର୍ଥନ କରିବା ପାଇଁ ଯେତିକି ଛିଡ଼ା ହୋଇନାହାନ୍ତି, ବିଜେପିର ପ୍ରତିଶୋଧ ପରାୟଣ ରାଜନୀତିକୁ ସେମାନେ ଅଭିଯୋଗ କରୁଛନ୍ତି। ଶ୍ରୀଯୁକ୍ତ ଦାସ।
ନାଇଁ, ଠିକ କଥା, ସେ ଗଣେଶ୍ୱର ବାବୁ ଯେଉଁ କଥା କହିଲେ ସେଇଟା ଅନେକ ପରିମାଣରେ ଯୁକ୍ତିଯୁକ୍ତ। କିନ୍ତୁ ଗୋଟେ ବଡ଼ କଥା, ତା ଭିତରେ ଆଉ ଗୋଟେ କଥା ମଧ୍ୟ ଅଛି। କାଲି ଆପଣ ଦେଖନ୍ତୁ, ଚିଦାମ୍ବରମ ଘଟଣାରେ ଯାହା କରାଗଲା, ଚିଦାମ୍ବରମ ବିରୁଦ୍ଧରେ ଅଭିଯୋଗ ଅଛି, ଯେଭଳି ଭାବରେ ଅଛି ସବୁ କଥା, କିନ୍ତୁ ଏହା ମଧ୍ୟ ସତ୍ୟ, ସେ ଜଣେ ସିନିୟର ଅତି ବରିଷ୍ଠ ଆଇନଜୀବୀ, ମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ଇଏ ଥିଲେ, ଏବଂ ଯେଭଳି ଭାବରେ କାଲି ସିବିଆଇ ଅଧିକାରୀମାନେ, ଇଡି ଅଧିକାରୀମାନେ ତା ପାଚେରୀ ଡେଇଁ ଗଲେ, ଏସବୁ ଦୃଶ୍ୟ କ'ଣ ଦେଖାଗଲା? ଯଦି ଦିଲ୍ଲୀ ସହରରେ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ପୋଲିସ ଏଭଳି ଜୁଲମ କରିପାରୁଛି ବା କେନ୍ଦ୍ର ସରକାରୀ କର୍ତ୍ତୃପକ୍ଷ ଆର ଯେଉଁ ଆର ନଜରବନ୍ଦ ବି ଦେଖନ୍ତୁ, ସାରା ବିଶ୍ୱ ଯେତେବେଳେ ଦେଖୁଛନ୍ତି, କାଶ୍ମୀରରେ ବର୍ତ୍ତମାନ ଜୁଲମ ଚାଲିଛି, ଅନେକ ରଏଟର ଯେଭଳି ଦେଖିଛି। ତେଣୁ ସେଠି ଯେଉଁଠି କଥା ତଥ୍ୟ ବାହାରକୁ ଆସୁନି, ସେଠି କି ଧରଣର ଜୁଲମ ଚାଲିଥିବ ଲୋକଙ୍କ ଉପରେ ଦେଖନ୍ତୁ, ସାରା ବିଶ୍ୱ ଆକୁ ଦେଖୁଛି। କାଲି ଯେଉଁ ଘଟଣା ହେଇଛି, ଦିଲ୍ଲୀରେ ଘଟିଛି, ତାକୁ ସାରା ବିଶ୍ୱ ଦେଖିଛି। କାଶ୍ମୀର ଘଟଣା ବାର୍ତ୍ତା ବିଶ୍ୱ, ଆମେ ଭାରତବର୍ଷ ନ ଦେଖନ୍ତୁ, ବିଶ୍ୱ ଦେଖୁଛି। ତାହେଲେ ଏଇଟାକୁ ଲୋକ ବିଶ୍ୱାସ କରିବେ ଯେ ଏଇଭଳି ଭାବରେ ଭାରତ ସରକାର ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ହେଇଥିଲେ ମଧ୍ୟ, ଏଠି ରୁଲ୍ ଅଫ୍ ଲର ଶାସନ ଥିଲେ ମଧ୍ୟ ଏପରି ଜୁଲମ ଘଟିପାରେ। ଏଇଭଳିଆ ଗୋଟେ ବାର୍ତ୍ତା ଯାଉଛି। ଏଇଟା ମଧ୍ୟ ଗୋଟେ ଖରାପ ବାର୍ତ୍ତା ଦେଶ ପାଇଁକା ଯେ ଆମ ଦେଶରେ ରୁଲ୍ ଅଫ୍ ଲର ଅଛି, ଗଣତନ୍ତ୍ର ବ୍ୟବସ୍ଥା ଅଛି, ଆଇନର କେହି ଉପରେ ନୁହନ୍ତି, ଆଇନ ସମସ୍ତଙ୍କର ସମାନ ଭାବରେ ଯିବ। କିନ୍ତୁ ଆଇନ ସମସ୍ତଙ୍କର ସମାନ ଭାବରେ ଗଲେ ମଧ୍ୟ ଆଇନକୁ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି, ସେମାନେ ମଧ୍ୟ ଆଇନକୁ ସମ୍ମାନ ଦେବେ ଏବଂ ଆଇନ ଅନୁସାରେ କାର୍ଯ୍ୟ କରିବେ। ଏଇଟା ସମସ୍ତଙ୍କୁ ଆଶା କରାଯାଏ। କିନ୍ତୁ ଯେଉଁଭଳି ଭାବରେ କାଲି ଆମେ ଦେଖିଲୁ, ଆପଣ ଭାବନ୍ତୁ, ସେଇ କଥାକୁ ସାରା ବିଶ୍ୱ ଯେତେବେଳେ ଦେଖୁଛି, ଆଜି କାଶ୍ମୀରରେ ନେଇ ଯେଉଁ ସାରା ବିଶ୍ୱରେ ମଧ୍ୟ ଅନେକ ଇଏ କରୁଛନ୍ତି, ତାର ଏକମାତ୍ର କାରଣ ହେଉଛି ସେଇଆ, ଲୋକ ଭାବୁଛନ୍ତି ଯେମିତି ରଏଟର ରିପୋର୍ଟରେ ରହିଲା ସେଠି ଜୁଲମ ଚାଲିଛି।
କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଆରୋପ ପ୍ରତ୍ୟାରୋପର ରାଜନୀତି ମଧ୍ୟ ଏହାକୁ ନେଇ ଜୋର ଧରୁଛି। ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ତେବେ ଆମ ସହିତ ବିଜେପିରୁ ବରିଷ୍ଠ ନେତା ଶ୍ରୀଯୁକ୍ତ ଯତୀନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, କଂଗ୍ରେସର ଅଭିଯୋଗ ଯେ ପ୍ରତିଶୋଧ ପରାୟଣ ରାଜନୀତି କରୁଛି ବିଜେପି ଏବଂ ସେଥିପାଇଁ ଚିଦାମ୍ବରମକୁ ଗିରଫ କରାଯାଉଛି, ଏଥିରେ ଆପଣ ଏକମତ କି?
ପ୍ରତିଶୋଧ ପରାୟଣ ରାଜନୀତି ଅଭିଯୋଗ ସେ ଲଗାଉଛନ୍ତି, ବର୍ତ୍ତମାନ ସେଇଟା ସେ ସିବିଆଇ କୋର୍ଟରେ କହୁନାହାନ୍ତି। ବର୍ତ୍ତମାନ ସିଏ ସିବିଆଇ କୋର୍ଟରେ ହାଜର ହେଇଛନ୍ତି ଏବଂ ସିବିଆଇ ଆଗରେ ବା କୋର୍ଟ ଆଗରେ ସେ ତାଙ୍କର ପକ୍ଷ ରଖିବେ ଏବଂ ତା ପ୍ରତିପକ୍ଷ ତାଙ୍କ ପକ୍ଷ ରଖିବେ। ଯଦି ସେ କୋର୍ଟକୁ କନଭିନ୍ସ କରିପାରିବେ ଯେ ପ୍ରକୃତରେ ଏଇଟା ହଉଛି ଉଦ୍ଦେଶ୍ୟ ପ୍ରଣୋଦିତ ବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି, ତାହେଲେ ତାଙ୍କୁ କୋର୍ଟ ବରି କରିବେ ବା ତାଙ୍କୁ ଜାମିନ ଦେଇପାରନ୍ତି। କିନ୍ତୁ ସେ କଥାକୁ ବାହାରେ କହିବା ଏବଂ ପ୍ରକୃତରେ ଜଣେ ଦୋଷୀ ଯାହା ନାଁରେ ଏତେ ଏତେ ସିରିୟସ ଅଭିଯୋଗ ଆସିଛି, ସେଥିରୁ ବଞ୍ଚିବା ପାଇଁ ସେ ଯୋଉଭଳି ଭାବରେ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି, ବର୍ତ୍ତମାନ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ କଂଗ୍ରେସ ତାକୁ ଯୋଉ ସମର୍ଥନ କରିକି ଲୋକମାନଙ୍କ ପାଖରେ ନିଜର ଛବି ସଫା କରିବାକୁ ଚାହୁଁଛି, ମତେ ଲାଗୁଛି ସେଥିରେ ନିଶ୍ଚିତ ଭାବେ ସେ ବିଫଳ ହେବେ।
ଓକେ, କିନ୍ତୁ ଏ ପୁରା ଘଟଣା ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ କଂଗ୍ରେସ ସିଧାସଳଖ ସିବିଆଇକୁ ମଧ୍ୟ ପରୋକ୍ଷରେ ଟାର୍ଗେଟ କରୁଛି ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଭାବିତ ହୋଇ ତଦନ୍ତକାରୀ ସଂସ୍ଥା ଏଭଳି କରୁଥିବା କୁହାଯାଉଛି ଏବଂ ଗୋଟେ ହାଇ ଭୋଲ୍ଟେଜ ଡ୍ରାମା ମଧ୍ୟ ଗତକାଲି ଦେଖିବାକୁ ମିଳିଲା। ପାଚେରୀ ଡେଇଁ ସିବିଆଇ ଅଧିକାରୀ ପହଞ୍ଚିଲେ କଂଗ୍ରେସ ମୁଖ୍ୟାଳୟରେ ଚିଦାମ୍ବରମ, ତାପରେ ପରେ ସିବିଆଇ ପହଞ୍ଚିଲା, ସିବିଆଇ ପହଞ୍ଚିଲା ବେଳକୁ ଚିଦାମ୍ବରମ ବାହାରି ଆସିଲେ, ତାଙ୍କୁ ପିଛା କଲା ସିବିଆଇ। ଏଭଳି ପୁରା ଘଟଣା କୌଣସି ହୁଏତ ରାଜନୈତିକ ସ୍ତରରେ ଦଳ ମତ ନିର୍ବିଶେଷରେ କୌଣସି ଦଳ ପାଇଁ, କୌଣସି ନେତାଙ୍କ ପାଇଁ, କୌଣସି ମଧ୍ୟ ବ୍ୟକ୍ତିଙ୍କ ପାଇଁ ଇଏ ଗୋଟେ ଭୁଲ ଏବଂ ନିନ୍ଦନୀୟ ବାତାବରଣ ତିଆରି କରୁନାହିଁ କି?
ନିଶ୍ଚିତ କଥା। ଏଥିରେ ଯୋଉଭଳି ଭାବରେ ଚିଦାମ୍ବରମ ଦୀର୍ଘ 36 ଘଣ୍ଟା ଧରି ଲୁଚିବା ଏବଂ ତାଙ୍କ ଘରେ ଲଟକା ଜାରି ହେଲା ପରେ ନୋଟିସ ଦେବା ପରେ ମଧ୍ୟ ସେ ସିବିଆଇ କୁ ପାଖକୁ ରେସ୍ପଣ୍ଡ ନ କରିବା ଏବଂ ଇଡି କୁ ରେସ୍ପଣ୍ଡ ନ କରିବା, ଏଇଟା ହଉଛି ସବୁଠୁ ବଡ ଅପରାଧ। ଯଦି ଆପଣ ନିର୍ଦ୍ଦୋଷ, ଯଦି ଆପଣଙ୍କ ପାଖରେ କୌଣସି ଅଭିଯୋଗର ସତ୍ୟାସତ୍ୟ ନାହିଁ, ତାହେଲେ ଆପଣ ସିଧାସଳଖ ଆସି କହିବାର ଅସୁବିଧା କଣ ଥିଲା? ଏବଂ ଏ ଯୋଉଭଳି ଭାବରେ ସେ ଲୁଚିଲେ ଏବଂ ଲୁଚିଗଲା ପରେ ଯାଇକି କଂଗ୍ରେସ ମୁଖ୍ୟାଳୟରେ ଗୋଟିଏ ପ୍ରେସ କନଫରେନ୍ସ କରିକି ନିଜର ସଫେଇ ଦେବାକୁ ଚାହିଁଲେ ଏବଂ ପ୍ରକୃତରେ ନିୟମକୁ କିଭଳି ଭାବରେ ସେ ଦୁରୁପଯୋଗ କରିପାରନ୍ତି ତାଙ୍କ ପାଇଁ, ନିଜ ପାଇଁ, ସେଇ କଥାକୁ ମଧ୍ୟ ସେ ଦେଖେଇ ପାରିଲେ।
କିନ୍ତୁ ଚିଦାମ୍ବରମଙ୍କ କହିବା କଥା, ସେ ପଳାୟନ କରୁନଥିଲେ, ବରଂ ଆଇନର ସଂରକ୍ଷଣ ଚାହୁଁଥିଲେ। ସେ ଲୁଚି ନଥିଲେ, ବରଂ ଆଇନଗତ ଦସ୍ତାବିଜ ସବୁ ପ୍ରସ୍ତୁତ କରୁଥିଲେ। ତେବେ ଏଥିରେ ଅସୁବିଧା କ'ଣ ରହିଲା? ଯେତେବେଳେ କୋର୍ଟଙ୍କ ନିର୍ଦ୍ଦେଶ ଆସୁଛି ବା ଜାମିନ ବିହୀନ ଗିରଫ ପରୱାନା ଆସୁଛି, ସେତେବେଳେ ତଦନ୍ତକାରୀ ସଂସ୍ଥାର ଦାୟିତ୍ୱ ଅଭିଯୁକ୍ତଙ୍କୁ ଠାବ କରିବା, ଗିରଫ କରିବା। ଏବଂ ଯେତେବେଳେ ଜଣେ ବ୍ୟକ୍ତି କୌଣସି ଗିରଫଦାରୀର ଆଶଙ୍କା ଭିତରକୁ ଯାଉଛନ୍ତି, ସେତେବେଳେ ସେ ଅଗ୍ରିମ ଜାମିନ ପାଇଁ ଆବେଦନ କରିପାରିବେ। ଇଏ ତ ସାମ୍ବିଧାନିକ ଅଧିକାର। ତେବେ ପୁରା ପ୍ରକ୍ରିୟାକୁ ନେଇ ଏତେ ବଡ଼ ଧରଣର ରାଜନୈତିକ ବିବାଦ କାହିଁକି?
ନାଇଁ, ଆପଣ ଗୋଟେ କଥା ଏଠି ଭୁଲ କଥା କହିଲେ। ଯୋଉ ଅଗ୍ରିମ ଜାମିନଟା କୌଣସି ସାମ୍ବିଧାନିକ ଅଧିକାର ନାହିଁ। ଅଗ୍ରିମ ଜାମିନ ସେଇ ଲୋକ ଆପ୍ଲାଏ କରେ ଯିଏ ନିଜକୁ ଭାବେ ଯେ ମୋ ଉପରେ ଯୋଉ ଅଭିଯୋଗ
କୌଣସି ଗିରଫଦାରୀର ଆଶଙ୍କା ଥାଏ।
ଗିରଫଦାର ଆଶଙ୍କା ଥାଏ, ସେଟା କୌଣସି ସାମ୍ବିଧାନିକ
ସାମ୍ବିଧାନିକ ଅଧିକାର ହୋଇନପାରେ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଅଧିକାର ରହିଛି, ସମ୍ବିଧାନରେ ବ୍ୟବସ୍ଥା ରହିଛି, ଆଇନଗତ ସ୍ତରରେ ବ୍ୟବସ୍ଥା ରହିଛି।
ଅଗ୍ରିମ ଜମାନତର କୌଣସି ସାମ୍ବିଧାନିକ ଅଧିକାର ବୋଲି କୌଣସି ପ୍ରକାର ଆଗରୁ କେସ୍ ନାହିଁ। ତେଣୁ ସେଇଟା ନୁହେଁ, ସେଇଟା ଗୋଟେ
କିନ୍ତୁ ଜଣେ ବ୍ୟକ୍ତି ଯେତେବେଳେ ଗିରଫଦାରୀର ଆଶଙ୍କା ଭିତରକୁ ଯାଉଛନ୍ତି, ସେତେବେଳେ କଣ ସେ ଅଗ୍ରିମ ଜାମିନ ପାଇଁ ଆବେଦନ କରିପାରିବେ ନାହିଁ? ଇଏ କଣ ତାଙ୍କର ଅଧିକାର ନୁହଁ?
କରିପାରିବେ, କିନ୍ତୁ ଏଇଟା ତାଙ୍କର ଅଧିକାର ନୁହେଁ ଏବଂ ସେଥିପାଇଁ ପୁଲିସ ତାଙ୍କୁ ଅପେକ୍ଷା କରିବ ନାହିଁ। ଏଇଟା ଦେଶର ନିୟମ ନାହିଁ।
ନିଶ୍ଚିତ ଭାବେ ପୋଲିସ ଅପେକ୍ଷା କରିବ ନାହିଁ, କିନ୍ତୁ ଯଦି ସେ ସେଥିପାଇଁ ଦସ୍ତାବିଜ ପ୍ରସ୍ତୁତ କରୁଛନ୍ତି ବୋଲି କହୁଛନ୍ତି।
ଦସ୍ତାବିଜ ପ୍ରସ୍ତୁତ, ଆପଣ ଦସ୍ତାବିଜ ପ୍ରସ୍ତୁତ କରୁଛି ବୋଲି କହିକି ଆପଣଙ୍କ ପୁଲିସକୁ ତାର ନୋଟିସକୁ ଅଣଦେଖା କରିପାରିବେ ନାହିଁ, ଏଇଟା ମଧ୍ୟ ଭୁଲ। ଧରନ୍ତୁ ଗୋଟେ ଆପଣ ସାଧାରଣ କଥା ବୁଝିବାକୁ ହେଲେ, ଗୋଟିଏ ଚୋର ଯେତେବେଳେ ତାକୁ ପୁଲିସ ଖୋଜୁଛି, ସିଏ କହିବ ଯେ ମୁଁ ଲୁଚିଛି ଏଥିପାଇଁ ଯେ ମୁଁ ମୋର ଡିଫେନ୍ସ ତିଆରି କରୁଛି, ତା ବୋଲି କଣ ପୁଲିସ ତାକୁ ଛାଡ଼ିଦବ? ତେଣୁ ଏଇଟା ସେ ତ ସିଧା କଥା, ଏଇଟା ଦେଶର ସିଧା ନିୟମ। ଏଥିରେ କୌଣସି ପ୍ରକାରର ପୁଲିସର ଅଧିକ ହସ୍ତକ୍ଷେପ ବା ଅତ୍ୟଧିକ ଏକ୍ସେସେସ୍ ର କୌଣସି ବିଷୟ ହିଁ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ବର୍ତ୍ତମାନ ସମୟରେ ଆମ ସହିତ ବିଜେପିରୁ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଯତୀନ ମହାନ୍ତି ଏବଂ ପି ଚିଦାମ୍ବରମ ବର୍ତ୍ତମାନ ମଧ୍ୟ କୋର୍ଟ ରୁମ୍ରେ ଅଛନ୍ତି ଏବଂ ଗୋଟିଏ ପଟେ ସଲିସିଟର ଜେନେରାଲ ସିବିଆଇ ପକ୍ଷରୁ ନିଜର ଯୁକ୍ତି ରଖୁଛନ୍ତି ତୁଷାର ମେହେଟା ଏବଂ ଚିଦାମ୍ବରମଙ୍କ ବିରୋଧରେ ପ୍ରମାଣ ଥିବା ସେ ଯୁକ୍ତି ବାଢ଼ୁଛନ୍ତି। ସେପଟେ କପିଲ ସିବଲ, ଯିଏ ଚିଦାମ୍ବରମଙ୍କ ପାଇଁ ଓକିଲ ଭାବରେ ଅଛନ୍ତି, ସେ ଯୁକ୍ତି ବାଢ଼ୁଛନ୍ତି ଯେ 5 ଦିନିଆ ରିମାଣ୍ଡର ଆବଶ୍ୟକତା ନାହିଁ ଏବଂ ସିବିଆଇ ତାଙ୍କୁ ଶୋଇବାକୁ ଦେଉନାହିଁ। ଚିଦାମ୍ବରମଙ୍କୁ ମାତ୍ର 12ଟି ପ୍ରଶ୍ନ କରାଯାଇଛି, ପ୍ରଶ୍ନର କୌଣସି ତାଳମେଳ ନାହିଁ, କୌଣସି ଯୁକ୍ତିସଙ୍ଗତ ଦିଗ ନାହିଁ।